ଗରମ ତାୱାରେ ଦୋସା ତିଆରି କଲାବେଳେ ଆମେ ଧ୍ୟାନ ରଖିବା, ସେଥିରେ କିଛି ପାଣି ଛିଞ୍ଚିବା, ତାକୁ ଟିସୁ ପେପର୍ କିମ୍ବା କପଡ଼ାରେ ଭଲସେ ପୋଛିବା। ତାପରେ ଆମେ ଯେଉଁ ଆଣ ତିଆରି କରିଛନ୍ତି ତାକୁ ଏକଦମ ମଝିରେ ଦେବା ଆଉ ଦୋସା ପତଲା ଭାବରେ ତିଆରି କରିବା, ଯାହାଦ୍ୱାରା ଆମର ଦୋସା ବହୁତ ଭଲ ଭାବରେ ତିଆରି ହେବ। ଦୋସା ତିଆରି ହେଇ ଆସିଲା ବେଳୁ ତା ଉପରେ ଆମେ କିଛି ତେଲ ଦେବା। କ'ଣ ହେବ, ଯେଉଁମାନଙ୍କର ଦୋସା ତିଆରି କଲାବେଳେ ଭାଙ୍ଗି ଯାଉଛି, ସେମାନଙ୍କର ଦୋସା ଆଉ ଭାଙ୍ଗିବନି। ଆମେ ଯାହା ଷ୍ଟଫିଂ ବନେଇଥିବା ତାକୁ ଦେଇକରି ବାହାର କରିବା। ଦେଖନ୍ତୁ, ଆମର ଦୋସା ଅତି ସହଜରେ ବାହାରିଗଲା। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବା, ଯଦି ଆମେ ମୁଗର ଦୋସା ବନାଉଛନ୍ତି ତାହେଲେ ଆମେ ପ୍ୟାନ୍ରେ ପାଣି ଜାଗାରେ ତେଲ ଦେବା ଆଉ ତାକୁ ବି ଟିସୁ ପେପର୍ କିମ୍ବା କପଡ଼ାରେ ଭଲସେ ପୋଛିଦେବା ଆଉ ସେମିତି ଆଣକୁ ମଝିରେ ଦେଇକି ଦୋସା ପତଲା ଭାବରେ ତିଆରି କରିବା। ଏଇଥିରେ ଆମେ ଗୋଟେ ଜିନିଷ କେବଳ ଧ୍ୟାନ ରଖିବା, ଯେତେବେଳେ ଆମେ ଚାଉଳ ଦୋସା ବନାଉଛନ୍ତି ସେତେବେଳେ ଆମେ ପାଣିକୁ ୟୁଜ୍ କରିବା ଆଉ ଯେତେବେଳେ ଆମେ ମୁଗ ଦୋସା ବନାଉଛନ୍ତି ସେତେବେଳେ ଆମେ ତେଲକୁ ୟୁଜ୍ କରିବା। ଏହି ଟ୍ରିକ୍ଟି ଅତି ସହଜ, ଆପଣ ଆକୁ ଘରେ ବି ବ୍ୟବହାର କରିବେ। ଆଜିକାଲି ଆମେ ସମସ୍ତେ ହେଲ୍ଥ କନସିୟସ୍ ହେଲେଣି, ସେଥିପାଇଁ ଚିନି ଜାଗାରେ ଆମେ ଗୁଡ଼ ୟୁଜ୍ କରିବାକୁ ପସନ୍ଦ କରୁଛନ୍ତି। ଚାଲନ୍ତୁ ଆଜି ଗୁଡ଼ରେ ଚା ତିଆରି କରିବା। 2 କପ୍ ପାଣି ସହିତ ମୁଁ 2 ଚାମଚ ଚାହାପତି, ତା ସହିତ କିଛି ଅଦା। ଯେହେତୁ 2 କପ୍ ଚା ବନାଉଛି ସେଥିପାଇଁ 2 ଚାମଚ ଗୁଡ଼ ବି ଏଥିରେ ଦେଲି। ଚାହା ତ ଆମର ଫୁଟି ଆସିଲାଣି। ଚାହା ଫୁଟିବା ସହିତ ମୁଁ ଆମର ଆର ଗ୍ୟାସ୍ରେ କ୍ଷୀର ବସେଇଛି, କ୍ଷୀରକୁ ବି ଫୁଟିବା ପାଇଁ ଛାଡ଼ି ଦେଇଛି। ଯଦି ଆମେ ଗରମ କ୍ଷୀରକୁ ଏଥିରେ ଏଡ଼୍ କରୁଛନ୍ତି ତାହେଲେ ଆମର ଚାହା ଫାଟିବନି। ହେଇ ଆସିଲାଣି, ଏକଦମ ବାସ୍ନା ବି ହେଲାଣି। ସେଇଥିରେ ଆମେ ଏବେ ଗରମ କ୍ଷୀରକୁ ଏଡ଼୍ କରିବା। ଆଉ ଧ୍ୟାନ ରଖିବେ, ଗରମ କ୍ଷୀରକୁ ଏଡ଼୍ କରିସାରିଲା ପରେ ବହୁତ ସମୟ ଫୁଟେଇବେନି, ଯେହେତୁ ବହୁତ ସମୟ ଫୁଟେଇଲେ ଚାହା ଫାଟିବାର ସମ୍ଭାବନା ବି ଅଛି। ଚାହାକୁ ଆମେ ଆଉ ବେଶୀ ସମୟ ଫୁଟେଇବାନି। ଚାହା 2-3 ଥର ଫୁଟିଗଲା ପରେ ଦେଖନ୍ତୁ ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ଆମେ ୟାକୁ ବାହାର କରିଦେବା। ଆଉ ଆପଣ ଯଦି ଭାବୁଥିବେ କେମିତି ହେଇଛି, ଦେଖନ୍ତୁ ଆପଣଙ୍କୁ ମୁଁ ଛାଣିକି ଦେଖେଇବି। 2-3 ଥର ଫୁଟି ଆସିଲାଣି ଆଉ ଦେଖନ୍ତୁ ଚାର କଲର୍ ବି ବହୁତ ସୁନ୍ଦର ଆଉ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ଚାକୁ ଆମେ କପ୍ରେ ଛାଣିବା। ଏବେ ଆମେ ଦେଖିଲେ ଗୁଡ଼ ଚା ନ ଫାଟିବାର ତରିକା। ଘରେ ୟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ରେଷ୍ଟୁରାଣ୍ଟ ପରିକା ଟେଷ୍ଟି ପନିର ରେସିପି ତିଆରି କରିବା ପାଇଁ ଧ୍ୟାନ ରଖିବେ, ପନିର ରେସିପି ହେଇ ଆସିଲା ବେଳକୁ ସେଇଥିରେ ଆମେ ଅଳ୍ପ ଚିନି ବା ମହୁ ଏଡ଼୍ କରିବା। ମହୁ କିମ୍ବା ଚିନି ଆମେ ଯାହାକୁ ବି ଗୋଟେକୁ ୟୁଜ୍ କରିବା। ଆଉ ଧ୍ୟାନ ରଖିବେ, ବହୁତ କମ୍ କ୍ୱାଣ୍ଟିଟିର ୟୁଜ୍ କରିବା। ଯଦି ଆମେ ଚିନି ୟୁଜ୍ କରୁଛନ୍ତି ତାହେଲେ କିଛି ସମୟ ପାଇଁ ଫୁଟାଇବାକୁ ଛାଡ଼ିଦେବା, ଯେହେତୁ ଚିନି ମେଲ୍ଟ ହେବ। ଆଉ ମହୁ ଯଦି ୟୁଜ୍ କରୁଛନ୍ତି ଆକୁ ବନ୍ଦ କରିଦେବା। ତାଦ୍ୱାରା ତରକାରୀ ଆପଣଙ୍କର ଜମା ମିଠା ହେବନି ଆଉ ରେଷ୍ଟୁରାଣ୍ଟ ପରିକା ବହୁତ ଟେଷ୍ଟି ବି ହେବ।